Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍ରେ ମୁଁ ରୁମ୍ କ୍ଲିନିଂ ଆପଣମାନଙ୍କ ସହିତ ସେୟାର କରିବି। ଅବିକା ସକାଳ ଟାଇମ୍ ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି। ଏବେ ମୁଁ ୱାସିଂ ମେସିନ୍ ଲଗେଇଛି କପଡ଼ା ସଫା କରିବା ପାଇଁ। କପଡ଼ା 2-4 ଦିନ ହେଲାଣି ପଡ଼ିଥିଲା, ସଫା କରିବା ପାଇଁ ମୁଁ କରିନଥିଲି। ଆଉ ଆଗ ଫାଷ୍ଟ ଯାଉଛି ୱାସିଂ ମେସିନ୍ ଚଲେଇ ଦେଇ ସଫା କରିନେବି, ତାପରେ ମୁଁ ଯିବି ରୁମ୍ କ୍ଲିନିଂ କରିବା ପାଇଁ। ମୋର କପଡ଼ା ସବୁ ସଫା ସରିଗଲା। ଆଉ ଏବେ ଯେଉଁ କପଡ଼ା ଗୁଡ଼ାକ ଧୁଆ ହେଇଯାଇଛି, ତାକୁ ସବୁ ବାଲ୍ଟିରେ ପୂରେଇ ଦେବି ଆଉ ଯିବି ଶୁଖେଇକି ଆସିବି। ଛାତରେ ଯାଇ ସବୁ କପଡ଼ା ଶୁଖେଇଦେବି। ଏବେ ମୁଁ ଫାଷ୍ଟ ଫ୍ରିଜ୍ ପୋଛିବାରୁ ଷ୍ଟାର୍ଟ କରିବି। ଆଉ ଏଠି ମୁଁ କଲିନରେ ଫ୍ରିଜ୍ ପୋଛୁଛି। ଫ୍ରିଜ୍କୁ ଯେମିତି ହେଲେ ସବୁବେଳେ ସଫା ରଖିବାକୁ ପଡ଼ୁଛି, କାରଣ ମୋର କାମ କଲାବେଳେ ବହୁତ ତରତର ହେଇକି ମୋ ହାତ ବାଜିଯାଏ ଆଉ ବହୁତ ଦାଗ ହେଇଯାଏ। ଆଉ ସେଥିପାଇଁ ସପ୍ତାହରେ ଥରେ ଫ୍ରିଜ୍ଟାକୁ ବାହାରଟା ଯେମିତି ହେଲେ ମୁଁ ସଫା କରେ। ଆଉ ଏଠି ଫ୍ରିଜ୍ଟା ସଫା କରୁଛି। ଫ୍ରିଜ୍ ସଫା ସରିଗଲା। ଏବେ ଡାଇନିଂ ଟେବୁଲଟା ମୁଁ ପୋଛୁଛି। ଆଉ ଫାଷ୍ଟ ଭାବିଥିଲି ଡାଇନିଂ ଟେବୁଲ୍ ଅଳ୍ପ ଏତିକି ଯେତିକି ଖାଲି ଅଛି ପୋଛିଦେବି। ତାପରେ ମୁଁ କହିଲି ନା, ସବୁ ବହିପତ୍ର ଯାହା ଅଛି ସବୁ କାଢ଼ିଦିଏ, ଭଲସେ ପୋଛିଦିଏ। ପୁଅ ଏଇ ବଡ଼ ପୁଅ ରାତିରେ ଏଇ ଘରେ ପଢ଼ୁଛି, ଦାଣ୍ଡ ଘରେ ଏଇଟା ଥୁଆ ହେଇଛି ମୋର। ଆଉ ସେ ରାତିରେ ଏଠି ପଢ଼ୁଛି, ସେଇ ଯୋଗୁଁ ଏତେ ବହି ସବୁ ଗଦା ହେଇଛି। ଆଉ ମୁଁ ସେଇ ଯୋଗୁଁ ସବୁ ଯାକ ବହି ଆଗ ଭଲସେ କାଢ଼ି ନେବି, କାଢ଼ିକି ଟେବୁଲଟାକୁ ପୋଛି ନେବି। ଏବେ ମୁଁ ଟିଭିଟା ପୋଛୁଛି। ଆଉ ଟିଭିଟାକୁ ଏଠି ଡ୍ରାଏ କପଡ଼ାରେ ପୋଛୁଛି। ଏଠି କଲିନ୍ ଲଗାଉନି, କଲିନ୍ ଲଗାଇଲେ ଟିଭି ସ୍କ୍ରିନ୍ଟା ଖରାପ ହେଇଯିବ। ଆଉ ସେଥିପାଇଁ ଡ୍ରାଏ କପଡ଼ା ଜଷ୍ଟ ତାକୁ ଟିକେ ପୋଛି ଦେଉଛି। ଆଉ ମୁଁ ଏଠି ଆସିକି ଡାଇନିଂରେ ଯେଉଁ ବେସିନ୍ ପାଖ କାଚଟା ପୋଛୁଛି। ଆଉ ଯେତେ କାଚ ତାକୁ ପୋଛିଦେବି। ତାପରେ ମୁଁ ଯାଇ ବେଡ଼ରୁମ୍ ଭିତରେ ଯେଉଁ ଡ୍ରେସିଂ ଟେବୁଲ୍ କାଚ ଅଛି, ତାକୁ ବି ପୋଛି ନେବି। ଏଠି ମୁଁ ଡ୍ରେସିଂ ଟେବୁଲ୍ କାଚଟାକୁ ବି ଭଲସେ ପୋଛି ଦେଉଛି। ଆଉ ଡ୍ରେସିଂ ଟେବୁଲ୍ଟାକୁ ବି ପୋଛି ଦେଉଛି। ଏଠି ଚା କପ୍ ହେରିକା ସବୁ ଯେତେବେଳେ ଯାହା ଥୁଆ ହେଇକି ଦାଗ ହେଇଯାଇଥିଲା, ତାକୁ ବି ଭଲସେ ପୋଛି ଦେଉଛି। ଆଉ ଏବେ ଏସିଟାକୁ ବି ପୋଛି ଦେଉଛି। ଏସିରେ ବହୁତ ଡଷ୍ଟ, ଧଳା ଯେହେତୁ ସେ ଧୂଳି ଲାଗିକି ଦେଖାଯାଉଛି, କଳା କଳା ଦେଖାଯାଉଛି। ଆଉ ତାକୁ ବି ଭଲସେ ପୋଛି ଦେଉଛି।
ଆଜି ମୁଁ ଭ୍ୟାକ୍ୟୁମ୍ କ୍ଲିନର୍ କାଢ଼ିଛି ଆଉ ଏଇଟା ବେଡ଼୍ ଗଦିକୁ ଟିକେ ଭ୍ୟାକ୍ୟୁମ୍ କରିନେବି, କାରଣ ବହୁତ ଧୂଳି ତା ସନ୍ଧିରେ ସବୁ ଜମା ହେଇଗଲାଣି। ଆଉ ମାସରେ ଥରେ ଯାହାହେଲେ ମୁଁ ଭ୍ୟାକ୍ୟୁମ୍ କରିନିଏ ଗଦିକି, କାରଣ ଝାଡ଼ିଲେ ସେମିତିରେ ଧୂଳି ଭଲସେ ଯାଏ ନା। ଆଉ ଏଠି ଡୁଗୁ ବି ମୋତେ ହେଲ୍ପ କରୁଛି। ଯେତେବେଳେ ଭ୍ୟାକ୍ୟୁମ୍ କାଢ଼ିଲେ ସିଏ ନିଶ୍ଚିତ କରିବ, କହିବ ଯେ ମୁଁ କରିବି ଯାହାହେଲେ ବି। ଆଉ ସିଏ ଟିକେ କରିବ, ସିଏ କଲା ପରେ ମୁଁ କରିବି। ଏବେ ଗଦି ତ ସରିଗଲା। ଏବେ ତଳ କାର୍ପେଟଟାକୁ ମୁଁ ଟିକେ ଭ୍ୟାକ୍ୟୁମ୍ କରିନେଉଛି। କାର୍ପେଟ୍ ସରିଲା ପରେ ଫ୍ଲୋର୍ଟାକୁ ବି ଭ୍ୟାକ୍ୟୁମ୍ କରିନେବି। ଏବେ ବେଡ଼ସିଟ୍ ପକାଇ ଦେଉଛି ମୁଁ ବେଡ଼୍ରେ। ଆଉ ତକିଆ ଗୁଡ଼ା କଭର୍ ବି ଚେଞ୍ଜ କରିଦେଉଛି। ଝରକାର ନେଟ୍ ଗୁଡ଼ା ଟିକେ ରହିଯାଇଥିଲା ବାକି, ତାକୁ ମୁଁ ଟିକେ ଭ୍ୟାକ୍ୟୁମ୍ କରିନେଉଛି। ଆଉ ଏସିରେ ବି ଟିକେ ଆଉ ଟିକେ ଡଷ୍ଟ ରହିଯାଇଥିଲା, ପୋଛିଥିଲି, ତଥାପି ଟିକେ ରହିଯାଇଥିଲା, ତାକୁ ବି ଏଥିରେ କରିଦେଉଛି। ଏଥିରେ କରିଦେଲେ ପୁରା କ୍ଲିନ୍ ହେଇଯିବ। ବେଡ଼ରୁମ୍ ତ ସରିଗଲା, ଏବେ ନେକ୍ସଟ ବେଡ଼ରୁମ୍କୁ ଆସିଛି। ସେଠି ବି ସେମିତି ସବୁ ବେଡ଼ସିଟ୍ କାଢ଼ି ନେବି ଆଉ ଗଦିଟାକୁ ଆଗ ଭଲକି ଭ୍ୟାକ୍ୟୁମ୍ କରିନେବି, ତାପରେ ପୁଣି ଫ୍ଲୋର୍ଟାକୁ କରିନେବି।
ବି ମୁଁ ବେଡ଼୍ କ୍ଲିନ୍ କରିଦେଲି, ତା'ର ବେଡ଼ସିଟ୍ ଆଉ ତକିଆ କଭର୍ ବି ସବୁ ପକାଇଦେଲି। ଏବେ ରୁମ୍ଟାକୁ ଟିକେ କ୍ଲିନ୍ କରିଦେଉଛି। ଏଇ ରୁମ୍ଟା ସରିଗଲେ ଏବେ ମୁଁ ଦାଣ୍ଡ ଘରକୁ ଯିବି। ଏବେ ମୁଁ ଦାଣ୍ଡ ଘରକୁ ପଳେଇ ଆସିଲି। ଆଉ ଆଗ ଫାଷ୍ଟ ସୋଫାଟାକୁ କ୍ଲିନ୍ କରିନେବି ଭ୍ୟାକ୍ୟୁମ୍ରେ। ସୋଫା ଉପରେ ଯାହା କଭର୍ ଥିଲା ତାକୁ କାଢ଼ି ଦେଉଛି, କୁସନ୍ ବି କାଢ଼ି ଦେଉଛି। ସବୁ ଭଲସେ କ୍ଲିନ୍ କରିଦେଇକି ପୁଣି ଯେମିତି କଭର୍ ହେରିକା ଥିଲା ପୁଣି ସବୁ ସେଟ୍ କରିଦେବି। ଆଉ ସୋଫାଟା ସରିଗଲା ପରେ ବାକି ଫ୍ଲୋର୍ଟା ବି କରିନେବି। ଫ୍ରେଣ୍ଡସ୍, ମୋର ରୁମ୍ କ୍ଲିନିଂ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋର ଏଠି ସଫା ସରିଗଲା। ମୁଁ ଏବେ ଭ୍ୟାକ୍ୟୁମ୍ଟାକୁ ମୋର ଖୋଲି ନେବି, ଯେଉଁଠି ଥିଲା ମୁଁ ଏଠି ରଖିଦେବି। ଆଉ ଫ୍ରେଣ୍ଡସ୍, ବହୁତ ଜଲ୍ଦି ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ବାଏ ଫ୍ରେଣ୍ଡସ୍।